ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ରହଣି ଦାବିରେ ଗୁରୁବାର ଧାରଣା ଦିଆଯାଇଥିଲା। କ୍ରିୟାନୁଷ୍ଠାନ କମିଟି ସଭାପତି ଯୁଧିଷ୍ଠିର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ଗଣଧାରଣା ଦିଆଯାଇଥିଲା। ପାଖର ଥାନୁଆଲ, ହରିଦାସପୁର, ତରଞ୍ଜିଆ ଆଦି ବିଭିନ୍ନ ପଞ୍ଚାୟତର ଲୋକେ ଏକାଠି ହୋଇ ପାଖର ନିକଟରେ ପାସେଞ୍ଜର ଟ୍ରେନ୍ର ରହଣି ଦାବି କରିଥିଲେ। ଧାରଣାରେ କଂଗ୍ରେସର ବହୁ ବରିଷ୍ଠ ନେତା, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଓ ବହୁ ବିଜେପି ନେତାମାନେ ଯୋଗଦେଇ ଦାବିକୁ ସମର୍ଥନ ଜଣାଇଥିଲେ। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।